ଏତେ ଗୁଡ଼ା ଗାଜର ଦେଖିକି ଜାଣିପାରୁଥିବେ ମୁଁ କ'ଣ କରିବା ପାଇଁ ଯାଉଛି। ଗାଜର ହାଲୁଆ କରିବା ପାଇଁ ଯାଉଛି। ମାନେ ବହୁତ ବର୍ଷ ପରେ ମୁଁ ନିଜେ ବନଉଛି। ମୁଁ ଯେତେବେଳେ ଓଡ଼ିଶାରେ ଥିଲି, ମୋର ବାହାଘର ହେଇନଥିଲା, 5 ବର୍ଷ, 5.5 ବର୍ଷ ତଳ କଥା କହୁଛି, ସେତେବେଳେ ମୁଁ ବହୁତ ଗାଜର ହାଲୁଆ ବନାଏ, କାରଣ ମୋତେ ବହୁତ ଭଲ ଲାଗେ ଆଉ ମୋ ଘର ଲୋକଙ୍କୁ ବି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ବନାଏ, ତାଙ୍କୁ କରିକି ବି ଖୁଆଏ। ଏବେ ମୋ ପୁଅ ପାଇଁକା ମ୍ୟାଗି କରିଛି, କାରଣ ସେ ଖାଇବ କି ନ ଖାଇବ ଗାଜର ହାଲୁଆ ମୁଁ ଜାଣିନି, ମିଠା ଅଛି, ସେଥିପାଇଁ ତାକୁ ଟିକେ ମ୍ୟାଗି ଦେଇଦେବି। ସନ୍ଧ୍ୟାବେଳର ଖାଇବା ମୋର ଗାଜର ହାଲୁଆ, ରାତି ଖାଇବା ବି ଗାଜର ହାଲୁଆ, କାରଣ ମୋତେ ଲାଗୁଛି ମୋ ସ୍ୱାମୀ ଖାଇବେ ନାହିଁ, କାରଣ ସେ ମିଠା ଏତେ ଖାଇବାକୁ ପସନ୍ଦ କରନ୍ତି ନାହିଁ। ଆଉ ମୁଁ ଏଠି ଆନ୍ଧ୍ରାରେ ଥିଲାବେଳେ ହୋଟେଲ ଯାଇଥିଲି ଖାଇବା ପାଇଁକା, ସେ କିଛି ବିରିୟାନୀ ଖାଇଥିଲି, ଏମିତି ରାଗ ହେଇଥିଲା। ତ ଖାଇସାରିଲା ପରେ ସେ ଆମକୁ ଟିକେ ଗାଜର ହାଲୁଆ ଦେଇଥିଲା ଖାଇବା ପାଇଁକା ମା ପୁଅକୁ, ବାସ୍ ସେଇଠି। ନହେଲେ ମୋର ମୁଁ ଗାଜର ହାଲୁଆ ଓଡ଼ିଶାରେ ଥିଲାବେଳେ, 5 ବର୍ଷ 5.5 ବର୍ଷ ତଳର କଥା କହୁଛି, ମୁଁ ସେତେବେଳେ ହିଁ ଖାଇଥିଲି। ଆଉ କେରଳରେ ତ କେବେ ମୁଁ ଗାଜର ହାଲୁଆ କେବେ ବନେଇନି, ନା କାହାକୁ କରିକି ଦେଇନି, ନା ସେମାନେ କେହି ଖାଇବେ ବି ନାହିଁ। ତ ବହୁତ ଟେଷ୍ଟି ବି ହେଇଛି, କାରଣ ମୋତେ ଭଲ ଲାଗେ। ଆଜି ମୋର ରାତି ଖାଇବାଟା ବି ଗାଜର ହାଲୁଆ, କାରଣ ମୋ ସ୍ୱାମୀ ଖାଇଲେନି, କହିଲେ ଗୋଟେ ସ୍ପୁନ୍ ଖାଲି ଚାଖିଲେ, କହିଲେ ମୁଁ ଯଦି ଏତେ ମିଠା ଖାଇବି ତାହେଲେ ମୁଁ ଭାତ ଖାଇପାରିବିନି। ମୁଁ କହିଲି ଠିକ୍ ଅଛି। ତାକୁ ମୋର ସନ୍ଧ୍ୟାବେଳ ଖାଇବା, ରାତି ଖାଇବା ହେଇଗଲା ଅଲରେଡ଼ି ଗାଜର ହାଲୁଆ। ମୁଁ ହିଁ କରିଥିଲି, ମୁଁ ହିଁ ଖାଇଲି। ଏ ଜଣେ ଯାଇଥିଲେ ଆମ କମ୍ପାନୀ ଷ୍ଟାଫ୍ ଗାଁକୁ କେରଳ, ସବୁ ନେଇକି ଆସିଛନ୍ତି ଆମ ପାଇଁକା କଦଳୀ, କେରଳ ସ୍ପେଶାଲ୍ କଦଳୀ ହାଲୁଆ। ଏଇଟା ଏତେ ହାର୍ଡ଼ ଯେ ଖାଇ ହେଉନି, ଗୋଲ ଗୋଲ ହେଇଛି, ସେ ଚାଉଳ ଗୁଣ୍ଡରେ ହେଇଛି କି କ'ଣ, ବହୁତ ହାର୍ଡ଼। ଆଉ କଦଳୀ ଚିପ୍ସ ରହୁଛି। Good night.